ଆଜି ମହାନବମୀ। ମା ଦୁର୍ଗାଙ୍କ ଆଗମନରେ ଟ୍ୱିନ୍ ସିଟି ସମେତ ରାଜ୍ୟର ପୁରପଲ୍ଲୀରେ ଖୁବ୍ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। ମଣ୍ଡପରେ ଦଶଭୁଜାଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ନବମୀ ପୂଜା କରାଯାଉଥିବା ବେଳେ ଶକ୍ତିପୀଠଗୁଡ଼ିକରେ ଶକ୍ତି ସ୍ୱରୂପିଣୀଙ୍କର ଦଶମୀ ପୂଜା କରାଯାଉଛି। ହୁଳହୁଳି ଘଣ୍ଟା ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ସକାଳୁ ସକାଳୁ ମଣ୍ଡପରେ ନବମୀ ପୂଜା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଭୁବନେଶ୍ୱରର ବିଭିନ୍ନ ଜାଗାରେ ମଣ୍ଡପରେ ଜୋରସୋରରେ ପୂଜା ଚାଲିଛି। ଆଜି ନବମୀ ପୂଜା ରୀତିନୀତି ଅନୁସାରେ ପାରମ୍ପରିକ ରୀତିନୀତିରେ ଚାଲିଛି। ବ୍ରାହ୍ମଣଙ୍କ ମନ୍ତ୍ରୋଚ୍ଚାରଣରେ ପ୍ରକମ୍ପିତ ହେଉଛି ସାରା ପରିବେଶ ଏବଂ ମାଙ୍କର କମନୀୟ ରୂପକାନ୍ତିକୁ ଦେଖି ଭାବବିହ୍ୱଳ ହେଉଛନ୍ତି, ଭକ୍ତିପୂତ ପ୍ରଣିପାତ କରୁଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ସ୍ଥାନରେ ଅତି ସୁନ୍ଦର ସୁନ୍ଦର ମେଢ଼ ମଧ୍ୟ କରାଯାଇଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଚିତ୍ର, ସେ ହେଉଛି ଭୁବନେଶ୍ୱର ଷ୍ଟେସନ ବଜାରର ଚିତ୍ର। ଗୁମ୍ଫା ଆକୃତିର କରାଯାଇଥିଲା ଏବଂ ଭୁବନେଶ୍ୱରରେ ଷ୍ଟେସନ ବଜାର, ଝାରପଡ଼ା, ବରମୁଣ୍ଡାର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ତା ସହିତ ନୟାପଲ୍ଲୀ, ସାହିଦନଗର, ସତ୍ୟନଗର, ରସୁଲଗଡ଼, ବମିଖାଲ ଏସବୁ ଅଞ୍ଚଳରେ ଅତି ସୁନ୍ଦର ଭାବରେ ପୂଜା ଆୟୋଜନ କରାଯାଇଛି। ଗୋଟିଏ ପଟେ ଆକର୍ଷଣୀୟ ତୋରଣ ଆକର୍ଷିତ କରୁଛି ଲୋକମାନଙ୍କୁ, ତା ସହିତ ମାଙ୍କର ପ୍ରତିମା ମଧ୍ୟ ଭକ୍ତି ଭାବରେ ଆହ୍ଲାଦିତ କରୁଛି ଶ୍ରଦ୍ଧାଳୁଙ୍କୁ। କେମିତି ରହିଛି ଭୁବନେଶ୍ୱରର ପୂଜା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସକାଳୁ ସକାଳୁ ଆପଣ କେଉଁ ମଣ୍ଡପରେ ଯାଇ ପହଞ୍ଚିଛନ୍ତି ଏବଂ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ସଂଗ୍ରାମ, ଆଜି ହେଉଛି ଜଗତ ଜନନୀ ମା ଦୁର୍ଗାଙ୍କର ପବିତ୍ର ନବମୀ ପୂଜା। ଏଥିପାଇଁ ପୂଜା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆମେ ଅଛୁ ବରମୁଣ୍ଡା ପୂଜା ମଣ୍ଡପରେ। ସେଠି ଗୋଟେ ପ୍ରକାର ସୂର୍ଯ୍ୟ ପୂଜା ଆରମ୍ଭ ହୋଇସାରିଛି ଏବଂ ଯାହା ବି ରହିଛି ଆଗାମୀ କାର୍ଯ୍ୟକ୍ରମ ରହିଛି, ନବପତ୍ରିକା ପୂଜା ଆରମ୍ଭ ହେବ ଏବଂ ସୂର୍ଯ୍ୟ ପୂଜା ସରିଲା ପରେ ନବପତ୍ରିକା ପୂଜା ଆରମ୍ଭ ହେବ। ଏହାପରେ ଯୋଉ ଚଣ୍ଡୀ ପାଠ ରହିଛି, ଚଣ୍ଡୀ ପାଠ ଆରମ୍ଭ ହେବ। ତେବେ ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ମାଙ୍କ ଅପରୂପ ଯୋଉ ସୌନ୍ଦର୍ଯ୍ୟ ରହିଛି, ମାଙ୍କର ଅପରୂପ ମହିମାକୁ ସାଧାରଣ ଲୋକମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଏବେ ତେବେ ଦେଖିବାକୁ ଗଲେ ବରମୁଣ୍ଡା ପୂଜା ଯୋଉ ରହିଛି, ବରମୁଣ୍ଡା ପୂଜାର ଯୋଉ ମାହାତ୍ମ୍ୟ ରହିଛି ଏବଂ ନବମୀ ପୂଜାର ମାହାତ୍ମ୍ୟ ରହିଛି, ସେ ନେଇ ସବିଶେଷ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ସମ୍ପାଦକ ଅଛନ୍ତି, ବରମୁଣ୍ଡା ପୂଜା କମିଟିର ସମ୍ପାଦକ ଅଛନ୍ତି। ତେବେ ଦେଖିବାକୁ ଗଲେ ଆଜିର ପୂଜାର କିଭଳି ଭାବରେ କାର୍ଯ୍ୟକ୍ରମ ରହିଛି?
ଆଜି ହେଉଛି ମହାନବମୀ। ମହାନବମୀ ପୂଜାରେ ଆମର ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି। ସୂର୍ଯ୍ୟ ପୂଜା ପରେ ନବପତ୍ରିକା ପୂଜା, ନବପତ୍ରିକା ପରେ ଆମର ଅଛି କୁମାରୀ ପୂଜା। ତା ବ୍ୟତୀତ ହୋମ ଯଜ୍ଞ ଏସବୁ ହେବ ଆଉ ପୁଷ୍ପାଞ୍ଜଳି ଦିଆଯିବ। ଆଜିର ସନ୍ଧ୍ୟାବେଳେ ଆମର ରହିଛି ମେଲୋଡ଼ି କାର୍ଯ୍ୟକ୍ରମ।
ତେବେ ଦେଖିବାକୁ ଗଲେ ପୂଜାକୁ ନେଇ ଆପଣ ଯେଉଁଭଳି ଭାବେ ଦର୍ଶକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି, କେମିତି ସେମାନେ ଆସୁଛନ୍ତି, କେମିତି ଦର୍ଶନ କରିବେ ତାଙ୍କୁ?
ଭକ୍ତମାନଙ୍କ ଆସିବା ପାଇଁ ଆମେ ଦୁଇଟି ପ୍ରବେଶ ପଥ ଓ ଦୁଇଟି ପ୍ରସ୍ଥାନ ପଥ ରଖିଛୁ। ଆଉ ଭକ୍ତମାନେ ଆରାମରେ ଏଠି ଆସିକରି ସୁବିଧାରେ ଦର୍ଶନ କରୁଛନ୍ତି ଆଉ ସୁବିଧାରେ ମଧ୍ୟ ବାହାରକୁ ଯାଇପାରୁଛନ୍ତି। ଆଉ ଏଠାରେ ପ୍ରଶସ୍ତ ଜାଗା ରହିଛି, ତେଣୁ ଭକ୍ତମାନଙ୍କ ପାଇଁ ବିଶେଷ କିଛି ଅସୁବିଧା ସୃଷ୍ଟି ହୋଇନି।
ନିଶ୍ଚିତ ଭାବେ। ତେବେ ପୂଜା ବିଧି ନେଇ କ'ଣ ସବୁ ରହିବ, ଆଜିର ନବମୀ ପୂଜାର ମାହାତ୍ମ୍ୟ କ'ଣ ଅଛି, ସେ ନେଇ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ବରମୁଣ୍ଡା ପୂଜା କମିଟିର ବରିଷ୍ଠ ପୂଜକ ଅଛନ୍ତି। ତେବେ ନବମୀର କ'ଣ ରହିଛି ମାହାତ୍ମ୍ୟ, କ'ଣ ରହିଛି?
ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ। ମାଙ୍କର ଆଜି ହେଉଛି ମହାନବମୀ ତିଥି। ଗତକାଲି ମହାଷ୍ଟମୀରେ ସବୁଠୁ ବଡ଼ ତିଥି ଥିଲା। ମାଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଇଥିଲେ ଏବଂ ରାତି 9:15ଠୁ 10:03 ପର୍ଯ୍ୟନ୍ତ ସନ୍ଧି ପୂଜା କାର୍ଯ୍ୟ ସମାପନ ହୋଇଥିଲେ। ଆଜି ମହାନବମୀ ଅର୍ଥ ଗତକାଲି ମା ଯେଉଁ ଉଗ୍ର ରୂପା ହେଇଥାନ୍ତି, ଆଜି ତାଙ୍କୁ ଶାନ୍ତ କରିବା ପାଇଁ ନବମୀରେ କୁମାରୀ ମାନଙ୍କୁ ପୂଜା କରାଯାଏ ଏବଂ ଆଜିର ମାଙ୍କର ନାମ ହେଉଛି ନବମ ଦିନରେ ସିଦ୍ଧିଦାତ୍ରୀ। ଆଜି ଫଳ ପାଇବାର ଦିନ। ତେଣୁ ନବରାତ୍ର ଯେଉଁମାନେ କରିଥାନ୍ତି ବା ପଞ୍ଚରାତ୍ର ଯେଉଁମାନେ ପୂଜା କରନ୍ତି, ସେମାନେ ବସ୍ତୁତଃ ଆଜି ଫଳ ହିଁ ପାଇଥାନ୍ତି ସିଦ୍ଧିଦାତ୍ରୀ ନାଁରେ।
ତେବେ କୁହାଯାଉଛି ନବମୀ ନବପତ୍ରିକା ପୂଜା କରାଯାଏ ଏବଂ ଚଣ୍ଡୀପାଠ ମଧ୍ୟ କରାଯାଏ, ତାର କ'ଣ ମାହାତ୍ମ୍ୟ ରହିଛି?
ମାଙ୍କ ସହିତ ନବରାତ୍ରର ସମ୍ପର୍କ ରହିଛି। ଯେମିତି ଆପଣଙ୍କର ଚଣ୍ଡୀପାଠରେ ପ୍ରଥମମ ଶୈଳପୁତ୍ରୀ ଚ ଦ୍ୱିତୀୟମ ବ୍ରହ୍ମଚାରିଣୀ, ଏ 9 ଜଣଙ୍କୁ ଚଣ୍ଡୀ ମଧ୍ୟ କୁହାଯାଇଛି। ତେଣୁ ସେଥିପାଇଁ ମାଙ୍କର ଏକ ସର୍ବଶ୍ରେଷ୍ଠ ଆଉ ସର୍ବୋଚ୍ଚ ଶାସ୍ତ୍ର ହେଉଛି ଚଣ୍ଡୀ ଶାସ୍ତ୍ର। ସେଥିପାଇଁ ମାଙ୍କୁ ଚଣ୍ଡୀ ଶାସ୍ତ୍ର, ଚଣ୍ଡୀ ପାଠ ପୂର୍ବକ ମାଙ୍କୁ ସ୍ତୁତି କରାଯାଏ।
ତେବେ ଦେଖିବାକୁ ଗଲେ ଭାଇନା, ଯେଉଁଭଳି ଭାବେ ପୂଜା କରାଯାଉଛି ଏବଂ ଆସନ୍ତାକାଲି ବିଜୟା ଦଶମୀ ରହିଛି, ବିଜୟା ଦଶମୀର ମାହାତ୍ମ୍ୟ କ'ଣ ରହିଛି ସେ ବିଷୟରେ ଦର୍ଶକମାନଙ୍କୁ କିଛି କହିବେ?
ବିଜୟା ଦଶମୀ ମାଙ୍କର ଉଦଯାପନୀ ଦିବସ, ଯେଉଁଦିନ ମାଙ୍କର ବିସର୍ଜନ ହୁଏ ଏବଂ ବିସର୍ଜନ ପୂର୍ବରୁ ମାଙ୍କୁ ଅପରାଜିତା ସ୍ୱରୂପରେ, ଅପରାଜିତା ନାମରେ ପୂଜା କରାଯାଏ ଏବଂ ଅପରାଜିତା ଲତା, ଅପରାଜିତା ପୁଷ୍ପ ଏଇ ଦ୍ୱାରା ମାଙ୍କୁ ମଧ୍ୟ ସେବା କରାଯାଏ ଏବଂ ପରିଶେଷରେ ସେ ଅପରାଜିତା ଲତାକୁ ଧାରଣ କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ସବୁଠି ତାର ବିଜୟ ହିଁ ହେଇଥାଏ। ସେଥିପାଇଁ ତାର ନାମ ହେଉଛି ବିଜୟା ଦଶମୀ।
ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଶୁଣୁଥିଲେ ବରିଷ୍ଠ ପୂଜକ ଯିଏ ଅଛନ୍ତି ସେ କହୁଥିଲେ କି ଆଜି ନବପତ୍ରିକା ପୂଜା ହେବ, ଆଜି ନବମୀରେ, ପବିତ୍ର ନବମୀରେ ନବପତ୍ରିକା ପୂଜା ହେବ ଏବଂ ମାଙ୍କୁ ଆଜି ସିଦ୍ଧିଦାତ୍ରୀ ବୋଲି କୁହାଯିବ, କାରଣ ତାଙ୍କୁ ସେ ଆଜି ସିଦ୍ଧି ପ୍ରଦାୟନୀ ହୁଅନ୍ତି, ସିଦ୍ଧି ପ୍ରଦାନ କରନ୍ତି, ତାଙ୍କୁ ଆଜି ସିଦ୍ଧିଦାତ୍ରୀ କୁହାଯିବ। ତେବେ ଏନେଇ ଆଲୋଚନା କରିବାକୁ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ମାଙ୍କର ନବମୀ ପୂଜା, ଆପଣ ଆସିଥିଲେ, ନବମୀ ପୂଜା କଲେ, କେତେ ମାଙ୍କୁ କ'ଣ ଆଶିଷ ଭିକ୍ଷା କଲେ?
ମାଙ୍କ ପାଖରେ ଏଇ ଆଶିଷ ଭିକ୍ଷା କରୁଛି, ସାରା ପୃଥିବୀରେ ସମସ୍ତ ଶ୍ରଦ୍ଧାଳୁମାନେ, ଭକ୍ତମାନେ ମାଙ୍କର ଆଶୀର୍ବାଦ ପାଇ ସଦା ସର୍ବଦା ସେଇ ମାଙ୍କ ପୀଠରେ ତାଙ୍କ ଚରଣ ତଳେ ସ୍ଥାନ ପାଆନ୍ତୁ। ମା ସମସ୍ତଙ୍କର ଆଶୀର୍ବାଦର ଅଧିକାରୀ ହୁଅନ୍ତୁ, ମା ସମସ୍ତଙ୍କ ଉପରେ ପୁଷ୍ପବୃଷ୍ଟି କରନ୍ତୁ। ଯାଉ ବହୁ ସାଡ଼ମ୍ବରରେ ଏଠି ମାଙ୍କର ନବଦିନ ପୂଜା ଚାଲିଛି। ଆସନ୍ତାକାଲି ଦଶହରା, ବହୁ ଭକ୍ତାଳୁ ଆସି ମାଙ୍କର ଦର୍ଶନ ଲାଭ କରୁଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସଂଗ୍ରାମ, ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସକାଳୁ ସକାଳୁ ପବିତ୍ର ନବମୀରେ ଆଜି ପୂଜାର୍ଚ୍ଚନା କରୁଛନ୍ତି ଏବଂ ମାଙ୍କୁ ଆଶିଷ ଭିକ୍ଷା କରୁଛନ୍ତି ଏବଂ ମାଙ୍କର ଯେଉଁ ଅପରୂପ ମହିମାକୁ ମାଗୁଛନ୍ତି ଏବଂ ମାଙ୍କ ପାଖରେ ଦର୍ଶନ କରୁଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ସଂଗ୍ରାମ,
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ସାସମଲ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଆମ ସହିତ ବରମୁଣ୍ଡା ଦୁର୍ଗାପୂଜା ମଣ୍ଡପ ନିକଟରୁ ଏବଂ ସେଠି କେମିତି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି, ଭକ୍ତମାନ ଶ୍ରଦ୍ଧାଳୁମାନଙ୍କ ଭିତରେ କେମିତି ଉତ୍ସାହ ପରିଲକ୍ଷିତ ହୋଇଛି ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏବଂ ମହାନବମୀରେ ଦଶଭୁଜା କେମିତି ବିରାଜମାନ କରିଛନ୍ତି ତାର ଚିତ୍ର ବଖାଣୁଥିଲେ।